ନୂତନ ବସଷ୍ଟାଣ୍ଡ ଏବେ ପ୍ରେମୀ ଯୁଗଳଙ୍କ ଆଡ୍ଡାସ୍ଥଳୀ। ଚାଲୁଛି ଶହେ ଶହେରେ ଖେଳ। ଏଠି ଦିନ ଦୁଇପହରେ ଚାଲିଛି ବେଧଡ଼କ ଚୁମାଚାଟି। ଥରେ ଦେଖି ନିଅନ୍ତୁ ଏ ଦୃଶ୍ୟ।
ନୂଆ ନୂଆ ମୁଁ ଲଭ୍ କରୁଛି, ଟିକେ ଟିକେ ହଁ ଡର ଲାଗୁଛି।
ରାତି ଦିନ ମୁଁ ତତେ ଝୁରୁଛି, ଆହା ଆହା, ତୋ ପାଇଁ ମରୁଛି।
ମିଠା ମିଠା ଚାହାଣି ତୋର କୁତୁ କୁତୁ କରୁଛି।
କିଛି କିଛି ହଉଛି।
ହଁ, ଭାରି ମଜା ଲାଗୁଛି।
ଆଜ୍ଞା ହଁ, ଏ କୌଣସି ହାଇ ପ୍ରୋଫାଇଲ୍ ସିଟିର ଦୃଶ୍ୟ ନୁହଁ। ଏହା ହେଉଛି ଆମ ବାଲେଶ୍ୱର ଜିଲ୍ଲା ସିମୁଳିଆର ଦୃଶ୍ୟ। ପୂର୍ବତନ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ବସଷ୍ଟାଣ୍ଡ ଆଜି ପାଲଟିଛି ପ୍ରେମୀ ଯୁଗଳଙ୍କ ଆଡ୍ଡାସ୍ଥଳୀ। ଅନତି 100 ମିଟର ଦୂରରେ ସିମୁଳିଆ ଥାନା ଥିଲେ ମଧ୍ୟ କିଛି ଫରକ ପଡୁନି ଏମାନଙ୍କୁ। ଏଠି ବସ୍ ଗୋଟିଏ ନ ରହିଲା ନାହିଁ, ବରଂ ବସଷ୍ଟାଣ୍ଡର ରମଣୀୟ କଳାକୃତି ଏମାନଙ୍କୁ ଆକୃଷ୍ଟ କରୁଥିବା ବେଳେ ଲଗାମ ବିହୀନ ଯୋଡ଼ିଙ୍କ ଚୁମା ଦିଆନିଆ ସତରେ ଆମ ସିମୁଳିଆ କେତେ ପରିବର୍ତ୍ତିତ ତାହା ସ୍ପଷ୍ଟ ଅନୁମେୟ। ସିମୁଳିଆରେ ସ୍କୁଲ, କଲେଜ, ବ୍ଲକ, ତହସିଲ ଏମିତି ଅନେକ ଦପ୍ତର ଥିବାବେଳେ ସିମୁଳିଆରେ ଶହ ଶହ ଲୋକ ରାତି ପାହିଲେ ଯାତାୟାତ କରନ୍ତି। କିନ୍ତୁ ଏସବୁ ଦେଖିଲେ ପ୍ରତୀୟମାନ ହୁଏ ଯେ ବିଶୃଙ୍ଖଳିତ ସମାଜ ଆଗରେ ଚୁପ୍ ରହିବା ଅର୍ଥ ଆଗାମୀ ଦିନ ଜମା ଶୁଭଙ୍କର ନୁହଁ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।
କିଛି କିଛି ହଉଛି।
ହଁ, ଭାରି ମଜା ଲାଗୁଛି।
ହଁ, କିଛି କିଛି ହଉଛି।
ହଁ, ଭାରି ମଜା ଲାଗୁଛି।